ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ସେମି ଟକ୍କର। ଦକ୍ଷିଣ ଆଫ୍ରିକା ଆଗରେ 363 ରନ୍ର ଟାର୍ଗେଟ ରଖିଲା ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ କରିଛି 362 ରନ୍। 6 ୱିକେଟ୍ ହରାଇ 362 ରନ୍ କରିଛି ନ୍ୟୁଜିଲାଣ୍ଡ। ରଚିନ ରବୀନ୍ଦ୍ର ଓ କେନ୍ ୱିଲିୟମସନଙ୍କ ଶତକ। ଯିଏ ଜିତିବ ଭାରତ ସହିତ ସେ ଫାଇନାଲକୁ ଯିବ। ଫାଇନାଲ ଲଢ଼େଇ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଆଜି ହେଉଛି ଦ୍ବିତୀୟ ସେମି। ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି କଡ଼ା ମୁକାବିଲା ହେଉଛି ଏବଂ ଯାହା ତାଜା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦକ୍ଷିଣ ଆଫ୍ରିକା ଆଗରେ 363 ରନ୍ର ଟାର୍ଗେଟ ରଖିଛି ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରିଥିଲା ନ୍ୟୁଜିଲାଣ୍ଡ ଏବଂ 362 ରନ୍ ସ୍କୋର କରିଛି, 6 ୱିକେଟ୍ ହରାଇଛି। ତେବେ ନ୍ୟୁଜିଲାଣ୍ଡର ରଚିନ ରବୀନ୍ଦ୍ର ଏବଂ କେନ୍ ୱିଲିୟମସନଙ୍କର ସେଞ୍ଚୁରୀ ଆଜିର ଦିନରେ ଦେଖିବା ପାଇଁ ମିଳିଛି। ତେବେ ଆଜିର ସେମିରେ ଯିଏ ଜିତିବ, ସାଉଥ ଆଫ୍ରିକା ହେଉ ଅବା ନ୍ୟୁଜିଲାଣ୍ଡ, ଯିଏ ଜିତିବ ସିଧାସଳଖ ତାକୁ ଫାଇନାଲ ମ୍ୟାଚ୍ରେ ଦେଖିବା ପାଇଁ ମିଳିବ ଏବଂ ସେ ଭାରତ ସହିତ ଲଢ଼େଇ କରିବ। ଆଜିର ସେମି ଟକ୍କର ଉପରେ ମଧ୍ୟ କ୍ରୀଡ଼ାପ୍ରେମୀଙ୍କର ନଜର ରହିଥିଲା, ଯେହେତୁ ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଛି ଏବଂ ଏବେ ବିଶାଳ ସ୍କୋର ଛିଡ଼ା କରିଛି ସାଉଥ ଆଫ୍ରିକା ପାଇଁ। 363 ରନ୍ ଟାର୍ଗେଟ ଦେଇଛି, 362 ରନ୍ କରିଛି ନ୍ୟୁଜିଲାଣ୍ଡ, 6 ୱିକେଟ୍ ହରାଇଛି। ତେଣୁ ସିଧାସଳଖ 9 ତାରିଖର ଫାଇନାଲ ଲଢ଼େଇରେ ଦେଖିବା ପାଇଁ ମିଳିବ ଏ ଦୁଇ ଦଳ ଭିତରୁ ଆଜିର ଦିନରେ ଯିଏ ୱିନ୍ କରିବ ବା ଜିତିବ ଏବଂ ସେ ଭାରତ ସହିତ ମୁକାବିଲା କରିବ। ତେଣୁ ବଡ଼ ସୂଚନା କ୍ରିକେଟକୁ ନେଇକି ସାମ୍ନାକୁ ଆସୁଛି ଯେ ସାଉଥ ଆଫ୍ରିକାକୁ 363 ରନ୍ର ଟାର୍ଗେଟ ଦେଇଛି ନ୍ୟୁଜିଲାଣ୍ଡ। ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ଭିତରେ ସେମି ଟକ୍କର। ଦକ୍ଷିଣ ଆଫ୍ରିକା ଆଗରେ ବିଶାଳ ସ୍କୋର ଛିଡ଼ା କରିଛି ନ୍ୟୁଜିଲାଣ୍ଡ, 363 ରନ୍ର ଟାର୍ଗେଟ ଦେଇଛି। ପ୍ରଥମେ ବ୍ୟାଟିଂ କରିଥିଲା ନ୍ୟୁଜିଲାଣ୍ଡ ଏବଂ 362 ରନ୍ କରିଛି, 6ଟି ୱିକେଟ୍ ହରାଇଛି। ଏହା ସହିତ ରଚିନ ରବୀନ୍ଦ୍ର ଏବଂ କେନ୍ ୱିଲିୟମସନଙ୍କର ଶତକ ଦେଖିବା ପାଇଁ ମିଳିଛି। ଆଜିର ଦିନରେ ଯେଉଁ ଦଳ ଜିତିବ ଭାରତ ସହିତ ତାର ଫାଇନାଲ ଲଢ଼େଇ ହେବ। ଆଇସିସି ଚାମ୍ପିୟନ୍ସ ଟ୍ରଫିର ଦ୍ବିତୀୟ ସେମି ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ କଡ଼ା ଫାଇଟ୍ ଦେଖିବା ପାଇଁ ମିଳୁଛି। ତେବେ ଯାହା ସୂଚନା ରହିଛି ଯେ ନ୍ୟୁଜିଲାଣ୍ଡ ଗ୍ରୁପ୍ ଏ ଦ୍ବିତୀୟ ଦଳ ଭାବେ ସେମିଫାଇନାଲରେ ଆସିଥିବା ବେଳେ ଦକ୍ଷିଣ ଆଫ୍ରିକା ଗ୍ରୁପ୍ ଟପ୍ପର ରହିଛି। ତେବେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଚର୍ଚ୍ଚା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍। ସାର୍, ଆପଣ କ୍ଷମା କରିବେ, କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି ଆଜିର ସେମିରେ ସାଉଥ ଆଫ୍ରିକା ଆଗରେ ବିଶାଳ ସ୍କୋର ଛିଡ଼ା କରିଛି ନ୍ୟୁଜିଲାଣ୍ଡ, 363 ରନ୍ର ଟାର୍ଗେଟ, କେମିତି ରହିବ ଖେଳ?
ନିଶ୍ଚିତ ଭାବରେ ଗୋଟେ ବଡ ସ୍କୋର 362 ରନ୍ ସଂଗ୍ରହ କରିଛି 6 ୱିକେଟ ବିନିମୟରେ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଗୋଟେ ସନ୍ତୁଳିତ ଦଳ ରହିଛି ଏବଂ କିନ୍ତୁ ସେଠାର ୱିକେଟ ବ୍ୟାଟରକୁ ଫେଭର କରୁଛି। ତେଣୁ ସାଉଥ ଆଫ୍ରିକା ଦଳ ମଧ୍ୟ ପ୍ୟାକ୍ରେ ଅଛନ୍ତି, ସେମାନେ ମଧ୍ୟ ଫର୍ମରେ ଅଛନ୍ତି। ତାଙ୍କର ବ୍ୟାଟର ମାନେ ରିଆନ ରିକଲଟନ ସେ ଶତକ ହାସଲ କରିଛନ୍ତି ପୂର୍ବରୁ, ବାବୁମା ଅର୍ଦ୍ଧଶତକ ହାସଲ କରିଛନ୍ତି, ଭ୍ୟାଣ୍ଡର ଡୁସନ ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ତେଣୁ ତାଙ୍କ ନିକଟରେ ମିଲର ଅଛନ୍ତି, କାଲସନ ଅଛନ୍ତି, ଏମାନେ ସବୁ ବଡ ମ୍ୟାଚର ବିగ్ ମ୍ୟାଚ୍ ପ୍ଲେୟାର। ଆଉ ସବୁଠୁ ବଡ କଥା ହେଲା ସେମାନଙ୍କର ଷ୍ଟ୍ରାଇକ୍ ରେଟ୍ ବହୁତ ଭଲ ରହିଥାଏ। ତେଣୁ ଗୋଟେ ବଢିଆ ମ୍ୟାଚ୍ ଦେଖିବାକୁ ପଡିବ। ନ୍ୟୁଜିଲାଣ୍ଡର ପ୍ଲସ୍ ପଏଣ୍ଟ ସେମାନଙ୍କର ଫିଲ୍ଡିଂ, ସେମାନେ ଚମତ୍କାର ଫିଲ୍ଡିଂ କରିଥାନ୍ତି। ତେଣୁ ଆଉ ଅଧିକ ଆଉ 20 ରନ୍ ଆଡ୍ କରନ୍ତି। ତେଣୁ ମତେ ଲାଗୁଛି ସାଉଥ ଆଫ୍ରିକାକୁ 380ରୁ ଉର୍ଦ୍ଧ୍ୱ ରନ୍ ଚେଜ୍ କରିବାକୁ ପଡିବ, କାରଣ ନ୍ୟୁଜିଲାଣ୍ଡର ଫିଲ୍ଡିଂ ଗୋଟେ ଆଡେଡ୍ ଆଡଭାଣ୍ଟେଜ। ନିଶ୍ଚିତ ମ୍ୟାଚ୍ ଗୋଟେ ଭଲ ମ୍ୟାଚ୍ ହବ, କିନ୍ତୁ ମତେ ଲାଗୁଛି ନ୍ୟୁଜିଲାଣ୍ଡର ପଲ୍ଲା ଭାରି ରହିଛି।
ଆଜ୍ଞା ସାର୍, ଦ୍ବିତୀୟ ସେମିରେ ଯେଉଁ ଦଳ ଜିତିବ ସିଧାସଳଖ ଫାଇନାଲରେ ତାକୁ ଦେଖିବା ପାଇଁ ମିଳିବ, ତା ପୁଣି ଭାରତ ସାଙ୍ଗରେ ଫାଇଟ୍।
ହଁ, ଭାରତ ଦଳ ତ ପ୍ରଥମ ଦଳ ଭାବରେ ସବୁ ମ୍ୟାଚ୍ ଜିତିକିରି ଫାଇନାଲକୁ ପ୍ରବେଶ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଚାମ୍ପିୟନ ଭଳି ଖେଳିଛି। ପ୍ରତ୍ୟେକଟି ବିଭାଗରେ ଭଲ ଖେଳିଛନ୍ତି। ଗତକାଲି ଯେଉଁଭଳି ଭାବରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି, ଭାରତ ଚାମ୍ପିୟନ ପାଇଁ ଦୃଢ ଦାବିଦାର।
ଆଜ୍ଞା ସାର୍। ସାର୍, ନିହାତି ଭାବରେ 9 ତାରିଖର ମ୍ୟାଚ୍କୁ ମଧ୍ୟ ସମସ୍ତଙ୍କର ନଜର ରହିଛି ଯେ ଭାରତ ସହିତ କେଉଁ ଦଳ ଆଜିର ଦିନରେ ସେମିରେ ଜିତିବା ପରେ ଖେଳୁଛି ଏବଂ ସେଇଦିନ ମଧ୍ୟ ମ୍ୟାଚ୍ କେମିତି ରହିବ। ଯେମିତି ଆପଣ କହୁଥିଲେ ଫୁଲ୍ କନଫିଡେଣ୍ଟରେ ଅଛି ମେନ୍ ଇନ୍ ବ୍ଲୁ, କିନ୍ତୁ କେତେ ରନ୍ ସ୍କୋର କରୁଛି ଏବଂ ୱିନର ହେଉଛି କି ନାହିଁ ତା ଉପରେ ରହିବ ନଜର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।